ଆସନ୍ତାକାଲି ଦିଲ୍ଲୀରେ ପହଞ୍ଚିବେ ବିଶ୍ୱ ବିଜେତା ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍ରେ ୱାର୍ଲଡ କପ୍ ଜିତିବା ପରେ ସେଠାରେ ଝଡ଼ ତୋଫାନ ପରିସ୍ଥିତି ଦେଖାଦେଇଥିଲା ଏବଂ ଟିମ୍ ଇଣ୍ଡିଆ ସେଠାରେ ଫସି ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆସି ପହଞ୍ଚୁଛି, ଆସନ୍ତାକାଲି ଦିଲ୍ଲୀରେ ପହଞ୍ଚିବେ ଟିମ୍ ଇଣ୍ଡିଆର ଖେଳାଳିମାନେ। ବାର୍ବାଡୋସରେ ପ୍ରବଳ ଝଡ଼ ଯୋଗୁଁ ଭାରତୀୟ ଟିମ୍ ଫସି ରହିଥିଲା। ଖେଳାଳିଙ୍କୁ ବର୍ତ୍ତମାନ ସମୟରେ ସ୍ୱତନ୍ତ୍ର ବିମାନରେ ଭାରତ ଅଣାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ସ୍ଥିତି ସୁଧୁରିବା ପରେ ଯାହା ସୂଚନା ରହିଛି, ଆସନ୍ତାକାଲି ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଆସିବେ ଭାରତୀୟ ଖେଳାଳି। କାଲି ଭୋରରେ ଦିଲ୍ଲୀରେ ପହଞ୍ଚିବେ ଖେଳାଳିମାନେ। ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ଆସନ୍ତାକାଲି ସକାଳେ ପହଞ୍ଚିବେ ଟିମ୍ ଇଣ୍ଡିଆର ଖେଳାଳିମାନେ। ଟି20 ବିଶ୍ୱକପ୍ ଟ୍ରଫି ସହିତ ଟିମ୍ ଇଣ୍ଡିଆର ଖେଳାଳିମାନେ ଭାରତ ଫେରୁଛନ୍ତି। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମଧ୍ୟ ରହିଛି। କିନ୍ତୁ ୱେଷ୍ଟଇଣ୍ଡିଜ୍ରେ ଘୂର୍ଣ୍ଣିଝଡ଼ ପ୍ରଭାବରେ ଫସି ରହିଥିଲେ। ବାର୍ବାଡୋସରେ 3 ଦିନ ହେଲା ଫସିଥିଲେ ଖେଳାଳି। କିନ୍ତୁ ବର୍ତ୍ତମାନ ବଡ଼ ଅପଡେଟ୍ ଆସି ପହଞ୍ଚୁଛି, ଯାହା ଖୁସି ଖବର ଯେ ଆସନ୍ତାକାଲି ଭୋରରେ ଆସି ପହଞ୍ଚୁଛନ୍ତି ଟିମ୍ ଇଣ୍ଡିଆର ଖେଳାଳିମାନେ। ଆସନ୍ତାକାଲି ଦିଲ୍ଲୀରେ ପହଞ୍ଚିବେ ବିଶ୍ୱ ବିଜେତା ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍ରେ ୱାର୍ଲଡ କପ୍ ଜିତିବା ପରେ ସେଠାରେ ଝଡ଼ ତୋଫାନ ପରିସ୍ଥିତି ଦେଖାଦେଇଥିଲା ଏବଂ ଟିମ୍ ଇଣ୍ଡିଆ ସେଠାରେ ଫସି ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆସି ପହଞ୍ଚୁଛି, ଆସନ୍ତାକାଲି ଦିଲ୍ଲୀରେ ପହଞ୍ଚିବେ ଟିମ୍ ଇଣ୍ଡିଆର ଖେଳାଳିମାନେ। ବାର୍ବାଡୋସରେ ପ୍ରବଳ ଝଡ଼ ଯୋଗୁଁ ଭାରତୀୟ ଟିମ୍ ଫସି ରହିଥିଲା। ଖେଳାଳିଙ୍କୁ ବର୍ତ୍ତମାନ ସମୟରେ ସ୍ୱତନ୍ତ୍ର ବିମାନରେ ଭାରତ ଅଣାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ସ୍ଥିତି ସୁଧୁରିବା ପରେ ଯାହା ସୂଚନା ରହିଛି, ଆସନ୍ତାକାଲି ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଆସିବେ ଭାରତୀୟ ଖେଳାଳି। କାଲି ଭୋରରେ ଦିଲ୍ଲୀରେ ପହଞ୍ଚିବେ ଖେଳାଳିମାନେ। ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ଆସନ୍ତାକାଲି ସକାଳେ ପହଞ୍ଚିବେ ଟିମ୍ ଇଣ୍ଡିଆର ଖେଳାଳିମାନେ। ଟି20 ବିଶ୍ୱକପ୍ ଟ୍ରଫି ସହିତ ଟିମ୍ ଇଣ୍ଡିଆର ଖେଳାଳିମାନେ ଭାରତ ଫେରୁଛନ୍ତି। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମଧ୍ୟ ରହିଛି। କିନ୍ତୁ ୱେଷ୍ଟଇଣ୍ଡିଜ୍ରେ ଘୂର୍ଣ୍ଣିଝଡ଼ ପ୍ରଭାବରେ ଫସି ରହିଥିଲେ। ବାର୍ବାଡୋସରେ 3 ଦିନ ହେଲା ଫସିଥିଲେ ଖେଳାଳି। କିନ୍ତୁ ବର୍ତ୍ତମାନ ବଡ଼ ଅପଡେଟ୍ ଆସି ପହଞ୍ଚୁଛି, ଯାହା ଖୁସି ଖବର ଯେ ଆସନ୍ତାକାଲି ଭୋରରେ ଆସି ପହଞ୍ଚୁଛନ୍ତି ଟିମ୍ ଇଣ୍ଡିଆର ଖେଳାଳିମାନେ।